ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଙ୍କ ଅସ୍ଥାୟୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ରାଜ୍ୟବାସୀଙ୍କ ମଙ୍ଗଳ କାମନା ଏବଂ ରାଜ୍ୟର ଉନ୍ନତି ପାଇଁ ପ୍ରାର୍ଥନା କରିଛନ୍ତି ନବୀନ। ପ୍ରଥମ ଥର ପାଇଁ ଯାତ୍ରା ସମୟରେ ମୁଖ୍ୟମନ୍ତ୍ରୀ ମାଙ୍କୁ ଦର୍ଶନ କରିଥିବାରୁ ମାଙ୍କର ବାପଘର କୁହାଯାଉଥିବା ଦେଶୀ ବେହେରାଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇ ଅସ୍ଥାୟୀ ମନ୍ଦିରକୁ ନିଆଯିବା ପରେ ପୂଜାର୍ଚ୍ଚନା କରାଯାଇଥିଲା। ମାଙ୍କୁ ଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ଦେଶୀ ବେହେରା ସାହିରେ ରହିଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଓମସାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
I am delighted to have attended the OMSA Medical Conference today here in Berhampur. It is to encourage the doctors and medicos to work hard for the people of our state.
ମୁଖ୍ୟମନ୍ତ୍ରୀ ମାଆଙ୍କୁ ଦର୍ଶନ କଲେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମ ଗୌରବ ପ୍ରଦାନ କଲୁ ମାଆଙ୍କ ତରଫରୁ। ଆଉ ମୁଖ୍ୟମନ୍ତ୍ରୀ ବଡ଼ ଖୁସି ହେଲେ। ଆଉ ତା ବ୍ରହ୍ମପୁରର ସମସ୍ତେ ପ୍ରଜାମାନେ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ସବୁ ଖୁସି ହେଲେ।
ଅନ୍ୟପଟେ ଯାତ୍ରାରେ ମାଙ୍କୁ ଦର୍ଶନ କରିବାକୁ ମୁଖ୍ୟମନ୍ତ୍ରୀ ଆସିଥିବା ନେଇ ସହରବାସୀଙ୍କ ମଧ୍ୟରେ ଖୁସିର ମାହୋଲ। ମୁଖ୍ୟମନ୍ତ୍ରୀଙ୍କ ଆସିବା ବାଟକୁ ଅନେକ ଅନାଇ ବସିଥିବା କହିଛନ୍ତି।
ଯାତ୍ରା ସରିବା ପାଇଁ ଆଉ 2 ଦିନ ରହିଲା, ଆମକୁ ଦୁଃଖ ଲାଗୁଛି। ପୁଣି ଆଉଥରେ ଯାତ୍ରା ପାଇଁ ଆଉଥରେ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ 2 ବର୍ଷ ଲାଗିବ। ଆଜି ଆମର ମୁଖ୍ୟମନ୍ତ୍ରୀ ବି ଆସିଥିଲେ ଆଉ ଆମ ସେଥିପାଇଁ ବି ବହୁତ ଖୁସି ଲାଗିଲା।
ଆସିଛୁ ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ, ଆଉ 2 ଦିନ ରହିଲା ଯାତ୍ରା। ତ ମୁଖ୍ୟମନ୍ତ୍ରୀ ବି ଆଜି ଆସିଥିଲେ ପ୍ରଥମ ଥର ପାଇଁ ଯାତ୍ରା ଦର୍ଶନ କରିବାକୁ, ତାଙ୍କୁ ବି ଦେଖିଲୁ, ମାଆଙ୍କୁ ବି ଦର୍ଶନ କରିବାକୁ ଆସିଛୁ, ବହୁତ ଖୁସି ଲାଗୁଛି ଯାତ୍ରାକୁ ଆସିକି।
1 ତାରିଖରେ ଶେଷ ହେବ ଯାତ୍ରା, ତେଣୁ ଏବେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସନ୍ତୋଷ ମିଶ୍ର ଓ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.